ନକଲି ମେଡିସିନ ତନାଘନା ପାଇଁ ବିହାର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ଓଡ଼ିଶା ସ୍ୱାସ୍ଥ୍ୟ ସଚିବ। ତଦନ୍ତରେ ସବୁ ସହଯୋଗ ପାଇଁ ଲେଖିଲେ ଚିଠି। କହିଲେ, ଜବତ ନକଲି ଔଷଧ ବିହାର ଗୟାରେ ଥିବା ଗ୍ଲେନମାର୍କ କମ୍ପାନୀ ଫ୍ୟାକ୍ଟ୍ରିରୁ ଆସୁଛି। ବିହାର ଡ୍ରଗ୍ସ କଣ୍ଟ୍ରୋଲକୁ ଜଣାଇଥିଲେ ବି କିଛି ଉତ୍ତର ଦେଲେନି। ଏହାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଟିମ୍ ବିହାର ଯିବ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18 ଦିନରେ 13 ଶିଶୁଙ୍କ ମୃତ୍ୟୁ ଘଟଣା। କେନ୍ଦୁଝର ସିଡିଏମ୍ଓ ସୁଜାତା ରାଣୀ ମିଶ୍ରଙ୍କୁ ନବରଙ୍ଗପୁର ବଦଳି। ମେଡିକାଲକୁ ଆସିଲେ ନୂଆ ସିଡିଏମ୍ଓ କିଶୋର କୁମାର ପୃଷ୍ଟି। ସେପଟେ ମାଲକାନଗିରିରେ ଅଜଣା ରୋଗର ମୃତ୍ୟୁ ସଂଖ୍ୟା 9କୁ ବଢ଼ିଲା। ମାଥିଲି ବ୍ଲକ ହଳଦୀଗୁଣ୍ଡ ଗାଁରେ ଆଜି ପୁଣି ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସୁନ୍ଦରଗଡ଼ ଜିଲ୍ଲାରେ 24 ଘଣ୍ଟାରେ 144 ଡେଙ୍ଗୁ ରୋଗୀ ଚିହ୍ନଟ। ରାଉରକେଲାରୁ ସର୍ବାଧିକ 99 ରୋଗୀ ଚିହ୍ନଟ ହୋଇଥିବା ବେଳେ ପାଖ ଅଞ୍ଚଳରୁ 15 ଡେଙ୍ଗୁ ରୋଗୀ ଚିହ୍ନଟ। ରାଉରକେଲାରୁ ଚିହ୍ନଟ ହୋଇଥିବା 99 ରୋଗୀଙ୍କ ମଧ୍ୟରୁ 37 ଜଣଙ୍କ ବାହାରୁ ଆସିଥିବା ସୂଚନା। ଡେଙ୍ଗୁ ରୋଗୀ ଚିହ୍ନଟ ନେଇ ସୂଚନା ଦେଲେ ସୁନ୍ଦରଗଡ଼ ସିଡିଏମ୍ଓ। କଟକରେ ଗଞ୍ଜେଇ ରେଡ୍ ବେଳେ ବିପୁଳ ରୂପା ଇଟା ଜବତ। ଟାଙ୍ଗି ଟୋଲଗେଟ୍ରେ ଯାଞ୍ଚ ବେଳେ ଧରିଲେ ଅବକାରୀ ସ୍କ୍ୱାଡ। 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ଇଟା ସହ ବହୁ ଚାନ୍ଦି ଅଳଙ୍କାର ମଧ୍ୟ ଜବତ। ଗାଡ଼ିରୁ 10 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଥିବା ସୂଚନା। ପଶ୍ଚିମବଙ୍ଗ ନମ୍ବର ଥିବା ଏକ କାରରେ ଚାଲାଣ ହେଉଥିବା ବେଳେ କାରରୁ ଖଡ଼ଗପୁର ଚାଲାଣ ହେଉଥିବା ସୂଚନା। କଂଗ୍ରେସ ସଭାପତି ପଦ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଅକ୍ଟୋବର 17 ତାରିଖରେ ନିର୍ବାଚନ ହେବ, 19ରେ ଫଳାଫଳ ଘୋଷଣା। ଆସନ୍ତା 24ରୁ 30 ମଧ୍ୟରେ ଆଗ୍ରହୀ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିପାରିବେ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି ଅକ୍ଟୋବର 8। ନିର୍ବାଚନ ଦୌଡ଼ରେ ଅଶୋକ ଗେହଲଟ ଓ ଶଶି ଥରୁର।